28ରେ କଂଗ୍ରେସ ନେବ ରାଜ୍ୟସଭା ନିଷ୍ପତ୍ତି। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତିନି ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଥମେ କଂଗ୍ରେସ 28 ତାରିଖ ସୁଦ୍ଧା ନାଁ ଘୋଷଣା କରିବ ବା ଇଏ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ଏ ବାବଦରେ ସାମ୍ନାକୁ ଆସୁଛି। ଦିଲ୍ଲୀ ଯାଇ ପାର୍ଟି ହାଇକମାଣ୍ଡଙ୍କ ସହିତ ସେ ଆଲୋଚନା କରିବେ। ନବୀନ ସମୟ ଦେବା ପ୍ରସଙ୍ଗକୁ ନେଇ କହିଲେ, ନବୀନଙ୍କୁ ସମୟ ମଗାଯାଇଥିଲେ ମଧ୍ୟ ଏଯାବତ ଦେଇନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ଭକ୍ତ ଦାସ। ତେବେ ଦିନେ କିମ୍ବା 2 ଦିନ ଭିତରେ ଅର୍ଥାତ୍ 28 ତାରିଖ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେବ କି ନାହିଁ, ପ୍ରାର୍ଥୀ ଦିଆଯିବ କି ନାହିଁ, ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଦିନେ କି 2 ଦିନରେ ପ୍ରାର୍ଥୀ ଘୋଷଣା କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶା ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏନେଇ ସୂଚନା ଦେଇଛନ୍ତି। ଆଜି କାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ, ସେଇଥିରେ ହେବ ନା ଚୂଡ଼ାନ୍ତ। ତେବେ କୋର କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଆଉ ମାତ୍ର ଦିନେ ବା 2 ଦିନର ସର୍ବାଧିକ ଅପେକ୍ଷା ହୋଇପାରେ, ଯାହାପରେ ନାଁ ଘୋଷଣା ହେବ। ଭାରତୀୟ ଜନତା ପାର୍ଟିରୁ କିଏ କିଏ ପ୍ରାର୍ଥୀ ହେବେ ଆଉ କେତେ ଜଣ ପ୍ରାର୍ଥୀ ହେବେ। ସେଭଳି ଭାବରେ ବିଜୁ ଜନତା ଦଳ ମଧ୍ୟ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ଆଜି ସନ୍ଧ୍ୟାରେ ନବୀନ ଡାକିଛନ୍ତି ପିଏସ୍ସି ବୈଠକ, ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିବ। ଏଇଥିରେ ରାଜ୍ୟସଭା ନେଇ ରଣକୌଶଳର କଥା କୁହାଯାଉ ବା ପ୍ରାର୍ଥୀଙ୍କର ନାଁ କେଉଁ, ତା ଉପରେ ମୋହର ବାଜିବା ନେଇ ସୂଚନା ମିଳିଛି।